5 ଲକ୍ଷ ଟଙ୍କାର କାଠ ଜବତ କଲା କୋଟପାଡ଼ ବନ ବିଭାଗ। କୋରାପୁଟ କୋଟପାଡ଼ ବ୍ଲକ ଭନସୁଳି ଗ୍ରାମଠାରେ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଥିବା ଜଣାପଡ଼ିଛି। ଉକ୍ତ ଚାଲାଣ ସମୟରେ ଭିଜିଲାନ୍ସ ଏସିପିଓ ପ୍ରଫୁଲ୍ଲ କୁମାର ମଣ୍ଡଳ, ରେଞ୍ଜର ଅଫିସର ଲିସ୍ପିତା କଁଅର, ଫରେଷ୍ଟର ରାମଚନ୍ଦ୍ର ଭତରା, ପି ମେଲେସୁ ରେଞ୍ଜର ଗୋପିନାଥ ସାହୁଙ୍କ ଉପସ୍ଥିତି ଥିବାର ଜଣାଯାଇଅଛି। କୋଟପାଡ଼ ତହସିଲଦାର ଶ୍ରୀ ଜୁଟିକୃଷ୍ଣ ପାତ୍ର ମାଜିଷ୍ଟ୍ରେଟ ଉପସ୍ଥିତିରେ 195 ସିଏଫ୍ଟି ପଟାଗଣ୍ଡି ଇତ୍ୟାଦି ବହୁମୂଲ୍ୟବାନ କାଠ ଜବତ କରାଯାଇଛି। ଏହାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ଜଣାପଡ଼ିଛି। ବୋରିଗୁମା ରେଞ୍ଜର ଅଫିସରେ ସମସ୍ତ ପ୍ରକାର କାଠ ଜମା ହୋଇଥିବା ଜଣାଯାଇଅଛି। କୌଣସି ବ୍ୟକ୍ତି ଧରାନପଡ଼ିଥିବା ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ସୂଚନା ପ୍ରକାଶ କରିଛନ୍ତି। ଚାଲାଣ ସମୟରେ କୋଟପାଡ଼ ଆଇଆଇସି ଶ୍ରୀମତୀ ଉଲ୍ଲାସ ମାଝୀଙ୍କ ସମେତ ସମସ୍ତ କର୍ମଚାରୀ ଥିବା ଜଣାପଡ଼ିଅଛି। କୋରାପୁଟ କୋଟପାଡ଼ରୁ ସୁନା ଭନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।